ସ୍ତମ୍ଭ ପୂଜାର ପ୍ରତୀକ ଘୁମୁସରର ପାରମ୍ପରିକ କୃଷିଭିତ୍ତିକ ପର୍ବ ନଳବାଉଁଶ ଯାତ୍ରା। କେଉଁ ଆବାହମାନ କାଳରୁ ପାଳନ କରାଯାଉଥିବା ଏହି ସାମୂହିକ ପର୍ବ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଲକଷଣ୍ଢା ଗାଁରେ। କିଭଳି ଓ କାହିଁକି ପାଳନ କରାଯାଏ ଏହି ପର୍ବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏଠି ବାଉଁଶ ପାଲଟି ଯାଇଛି ଠାକୁରାଣୀ। ତିନି ଜଣ ଭକ୍ତଙ୍କ ଅଣ୍ଟାରେ ନଳବାଉଁଶ। ଚାଙ୍ଗୁବାଦ୍ୟର ତାଳେ ତାଳେ ଚାଲିଛି ଗାଁ ପରିକ୍ରମା। ପୂଜା ପାଉଛନ୍ତି ଭକ୍ତଙ୍କ ଦୁଆରେ। ବିଶ୍ୱାସ ରହିଛି, ଠାକୁରାଣୀଙ୍କର ପ୍ରତୀକ ବାଉଁଶକୁ ପୂଜା କଲେ ଫସଲରେ ରୋଗପୋକ ଲାଗିବ ନାହିଁ, ଭଲ ବର୍ଷା ହେବ ଏବଂ ପ୍ରଚୁର ଫସଲ ଅମଳ ହେବ। ଏହା ସହ ଗୃହପାଳିତ ପଶୁମାନେ ନିରୋଗ ରହିବେ। ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ, ଅଞ୍ଚଳବାସୀ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ ହେବ ବୋଲି ବିଶ୍ୱାସ ରହିଛି। ଏହି ଲକ୍ଷ୍ୟ ନେଇ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଲକଷଣ୍ଢା ଗ୍ରାମବାସୀ ପାଳନ କରିଆସୁଛନ୍ତି ନଳବାଉଁଶ ଯାତ୍ରା।
ଯେଉଁ ଦାୟିତ୍ୱ ଆମ ପାଖରେ ଅଛି, ପାରମ୍ପରିକ ଆମର ଯେଉଁ ପରମ୍ପରା ଅନୁଯାୟୀ ଆମ ପରିବାରର ଗାଁ କାର୍ଯ୍ୟ ଆଉ ଏ ଯାତ୍ରାର ମୁଖ୍ୟ ଦାୟିତ୍ୱ କରଣ କାର୍ଯ୍ୟ ଏମାନଙ୍କ ପାଖରେ ଥାଏ। ଏ ଯାତ୍ରା ସମାପନ ପର୍ଯ୍ୟନ୍ତ ଆମର ଦାୟିତ୍ୱ ନିର୍ବାହ କରିବୁ ଆମେ।
ଓ ପୂର୍ବପୁରୁଷରୁ ଅଛି ଯାତ୍ରା। ଏଇ ଯାତ୍ରା ଆମର ଖନ୍ଦ ପ୍ରାନ୍ତ ଭଲ ହେବା ସକାଶେ ଏଇ ଭାଦ୍ର ମାସ ସୋମବାର ଦିନ ଗୋଟେ ସୋମବାର ଆମେ ଏ ଯାତ୍ରା କରୁ ଓ ହଜାର ହଜାର ଖର୍ଚ୍ଚ କରି ଆମର ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି। ଏଥିରେ ଆମର ସବୁ ଆମର ଭାଗ ଅଛି। ସମସ୍ତେ ଗାଁ ବାଲା ସମସ୍ତେ ଏଇ ଖର୍ଚ୍ଚ ଯୋଗ ଭାଗ କରିକିରି ବହୁତ ଗୁଡ଼ିଏ ଆମର କାମ ହେଉଛି ଏଠାରେ।
ଗାଁ କାର୍ଯ୍ୟ କରଣ, ନାଇକ, ପାଇକ ଓ ସେବାୟତଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ପର୍ବକୁ ପିଢ଼ି ପରେ ପିଢ଼ି ପାଳନ କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ଜନ୍ମାଷ୍ଟମୀ ପରେ ପରେ ସୋମବାର ଦିନ ଆୟୋଜିତ ହୁଏ ନଳବାଉଁଶ ଯାତ୍ରା। ଗାଁରେ ଥିବା କରଣ ପରିବାରର ଘର ଆଗରେ ପୂଜା ଅର୍ଚ୍ଚନା ସରିବା ପରେ ବାଉଁଶ ଠାକୁରାଣୀଙ୍କୁ ଗାଁ ପରିକ୍ରମା କରାଯାଏ। ଗାଁର ସମସ୍ତ ଜନସାଧାରଣ ଏବଂ ପାଖ ପଡ଼ୋଶୀ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏକାଠି ହୁଅନ୍ତି।
ନଳବାଉଁଶ ପୂଜା ନାଚ ଏ ଗୋଟେ ଘୁମୁସରର ପ୍ରାଚୀନ ପରମ୍ପରାର ନାଚ। ଏଇଟା ହେଉଛି ଗୋଟେ ସ୍ତମ୍ଭ ପୂଜାର ପ୍ରତୀକ। ଏଠି ଯେତେବେଳେ କି ଆମର କଳାହାଣ୍ଡି ରାଜା ଥିଲେ ତୁଷ୍ଟିକ ରାଜା, ତୁଷ୍ଟିକର ପଞ୍ଚମ ଶତାବ୍ଦୀରେ ଶାସନ କରୁଥିଲେ। ତାଙ୍କର ଶାସନ ରାଜ୍ୟ ଥିଲା ତାଙ୍କର କାଟୁ ପର୍ଯ୍ୟନ୍ତ ଥିଲା। ଏ କାଟୁ ପର୍ଯ୍ୟନ୍ତ ଥିବା ଭିତରେ ଆପଣ ଦେଖିବେ ଆସିକାର୍ଯ୍ୟ ସ୍ତମ୍ଭେଶ୍ୱରୀ ସେ ସମୟରେ ପ୍ରତିଷ୍ଠା ହେଇଛନ୍ତି। ଆପଣ ବୁଢ଼ା କେନ୍ଦୁ ଯୋଉ ଗୋଟେ ଗଣ୍ଡି ପୂଜା ହଉଛି, ସେଇଟା ମଧ୍ୟ ସେ ସ୍ତମ୍ଭେଶ୍ୱରର ପ୍ରତୀକ।
ଦେଖନ୍ତୁ, ଇଏ 1800 ସାଲ ପୂର୍ବରୁ ଏ ଗାଁରେ ବସତି। ଏ ଗାଁ ଥିଲା ଆରମ୍ଭ ହେଇଛି କେବେ, ଆର ଇତିହାସ ସେମିତି କହିହେବନି। ଆମେ କିନ୍ତୁ ଚାଷୀ, ପ୍ରକୃତି ପୂଜା କରିବା। ଆମର ପାଣି, ପବନ, ମାଟି, ବୃକ୍ଷ, ଜୀବନ, ଜଳ, ୟାକୁ ନେଇକିରି ଆମର ପୂଜା।
ନଳବାଉଁଶ ଯାତ୍ରା ପାଳନ ଏବଂ ଆୟୋଜନ ପଛରେ ଯାହା ବି ପରମ୍ପରା ଥାଉ ନା କାହିଁକି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାଁରେ ଭାଇଚାରା ବଜାୟ ରଖିବା, ଯାହାର ଉଦାହରଣ ହେଉଛି ପାଲକଷଣ୍ଢା ଗାଁର ଏହି ବାଉଁଶ ଯାତ୍ରା।
ଆମେ ଜାଣିବା କାଳରୁ ଆମ ବାପାମାନେ କାର୍ଯ୍ୟ ବୁଝୁଥିଲେ। ତାପରେ ବାପାଙ୍କ କାଳ ହେଲା ପରେ ଆମକୁ ସେ ଦାୟିତ୍ୱ ଗାଁ ଲୋକ ଦେଲେ। ଆଉ ଇଏ ତ ଆମର ବହୁତ ପରମ୍ପରା, ପୁରାଣ ପୁରାତନ ପରମ୍ପରା ଆମର। ଇଏ ନଳଯାତ୍ରା ବୋଲି କୁହାଯାଏ।
ନାଇଁ, ଆମର ଗାଁର ଉନ୍ନତି ପାଇଁ ବହୁତ ମାଆଙ୍କୁ ସମସ୍ତେ ମାନନ୍ତି। ତାଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଅଛି। ସେ ପ୍ରତିଜ୍ଞା ଦେବୀ ଏ ଗାଁରେ ନା, ସେ ହେଉଛନ୍ତି ପ୍ରତିଜ୍ଞା ଦେବୀ। ତାଙ୍କୁ ସମସ୍ତେ ଭକ୍ତି କରନ୍ତି, ମାନନ୍ତି। ଏଇଠୁ ଏତିକ ଯା ଏରିଆରେ ସମସ୍ତେ ମାନନ୍ତି। ଗାଁର ଉନ୍ନତି ପାଇଁ ପ୍ରାର୍ଥନା କଲେ, ଗାଁର ରୋଗ ବ୍ୟାଧି ମୁକ୍ତି କରିବା ପାଇଁ ପ୍ରାର୍ଥନା କଲେ, ବୁଢ଼ା କେନ୍ଦୁ ମାଆଙ୍କୁ ବରିକିନା ଆଣିଲେ, ଆମର ଏଠି ଷଣ୍ଢାସୁରଙ୍କୁ ବରିଲେ।
ଶକ୍ତି ଉପାସନାର ପ୍ରତୀକ ସ୍ୱରୂପ ଏହି ନଳବାଉଁଶ ଯାତ୍ରା ଏକ ଅନନ୍ୟ ପର୍ବ, ଯାହା ପ୍ରକୃତି ଓ ପରିବେଶକୁ ପୂଜା କରିବାର ନୂଆ ପରମ୍ପରା ସୃଷ୍ଟି କରିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।